ଆମେ ଚାହୁଁଛୁ ଯେ ଯେଉଁଟା ସରକାରୀ ଆକ୍ସନ୍ ଯେତେବେଳେ ନିଆଯାଉଛି ଆଉ ମୋ ସରକାର ପରି ଗୋଟେ ବ୍ରିଲିଆଣ୍ଟ ଇନିସିଏଟିଭ୍ ଯେଉଁଟା ସମଗ୍ର ରାଜ୍ୟରେ ଆଦୃତ ହେଉଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ମାନ୍ୟବର ବିଧାୟିକା କୁସୁମ ଟେଟେ ହୁଅନ୍ତୁ, ସେ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। ସରକାରୀ କାମ ଭିତରେ ମୁଣ୍ଡ ଖେଳେଇ ତାକୁ ରାଜନୀତିକ ରଙ୍ଗ ଦେବା ପାଇଁ ସେ ଚେଷ୍ଟା ନ କରନ୍ତୁ। ଗୋଟିଏ ଜିନିଷ ଆପଣମାନଙ୍କ ପାଖରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯଦି ଆପଣଙ୍କର କନ୍ଧମାଳରେ ପେସେଣ୍ଟ ମାନେ ରନ୍ଧା ଖାଦ୍ୟ ସହିତ ଚିକେନ୍ ଖାଇପାରିଲେ, ଯଦି ଆପଣଙ୍କର ରାଉରକେଲାରେ ପେସେଣ୍ଟ ମାନେ, ଯେଉଁଟା ରାଉରକେଲା ଆଉ ସୁନ୍ଦରଗଡ଼ ଭିତରେ କେତେ ଡିଷ୍ଟାନ୍ସ ଆପଣମାନେ ତ ଜାଣିଛନ୍ତି ଭଲକରି, ଯଦି ରାଉରକେଲାରେ ଲୋକ ରନ୍ଧା ଖାଦ୍ୟ ସହିତ ଖାଇପାରୁଛନ୍ତି ଅଣ୍ଡା ସେମାନେ, ତାହେଲେ କ'ଣ ପାଇଁ ସୁନ୍ଦରଗଡ଼ର ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ବାଧ୍ୟ କରାଯିବ ଯେ ସେମାନେ ବାହାରୁ ପ୍ରାଇଭେଟ୍ ହୋଟେଲରୁ ଖାଦ୍ୟ ଆଣିକିରି ଆସିବେ ଆଉ ଖାଇବେ? ଆଉ ଏଇଟା ବଡ଼ ଦୁଃଖଦାୟକ ଜିନିଷ ଯେ ତୁମେ ବାଧ୍ୟ କରିବ ଯେ ପ୍ରାଇଭେଟ୍ ହୋଟେଲରୁ ଯାଇକିରି ଖାଦ୍ୟ ଆଣ। ତୁମେ ପ୍ରାଇଭେଟ୍ ଯେଉଁ ପାଥୋଲାବ ଅଛି, ଯେଉଁଟା ସମଗ୍ର ଯେତେ ଜାଗାକୁ ଯିବା ହେଉଛି ସବୁ ଜାଗାରେ ରହୁଛି ଯେ ଏଇ ପାଥୋଲାବ ଟେଷ୍ଟଟା ଫ୍ରିରେ ହେବ, କ'ଣ ପାଇଁ ପେସେଣ୍ଟ ମାନେ ଯେଉଁମାନେ ସୁନ୍ଦରଗଡ଼ରେ ଅଛନ୍ତି ତାଙ୍କୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ବାଧ୍ୟ କରାଯିବ ଯେ ସେମାନେ ବି ଯିବେ, ଯେ ତୁମେ ପ୍ରାଇଭେଟ୍ ହସ୍ପିଟାଲ ଯିବେ କିମ୍ବା ପ୍ରାଇଭେଟ୍ ପାଥୋଲାବ ଯିବେ, ଯେଉଁଠି ସେମାନେ ତାଙ୍କର ପରୀକ୍ଷା କରାଯିବ? ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କୁ ଆମର ଗୋଟିଏ ପ୍ରଶ୍ନ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି ନା ପ୍ରାଇଭେଟ୍ ପାଥୋଲାବ ଏବଂ ପ୍ରାଇଭେଟ୍ ହୋଟେଲମାନଙ୍କ ପାଇଁ ସେ କାମ କରୁଛନ୍ତି? ଆଉ ଭାରତୀୟ ଜନତା ପାର୍ଟି ଯେଉଁଟା ଗୋଟେ ନୋବଲ ଇନିସିଏଟିଭ୍, ଗୋଟେ ଇନିସିଏଟିଭ୍ ଯେଉଁଟା ଲୋକାଭିମୁଖୀ ଏବଂ ଲୋକଙ୍କ ପାଇଁ, ତା ଭିତରେ ସେ ରାଜନୀତି କରିକିରି କ'ଣ ପାଇଁ ପାଉଛି? ସେ କ'ଣ ଚାହୁଁଛି ଯେ ସିଏ ପ୍ରାଇଭେଟ୍ ହୋଟେଲ ଆଉ ପ୍ରାଇଭେଟ୍ ପାଥୋଲାବଙ୍କର ଓକିଲାତି କରିବେ କି? ଯେତେବେଳେ ସେ ଏରିଆକୁ ଭିଜିଟ୍ କରାଯାଇଥିଲା, ପେସେଣ୍ଟ ମାନଙ୍କର ଇମିଡ଼ିଏଟ୍ ଇଣ୍ଟରାକ୍ସନ୍ ସହିତ ତାଙ୍କର ରେସ୍ପନ୍ସ, ତାଙ୍କ କମ୍ପ୍ଲେନ୍, ତା ଉପରେ ଏ ଆକ୍ସନଟି ନିଆଗଲା, ତାଙ୍କୁ ସସ୍ପେଣ୍ଡ କରାଗଲା। ଆମେ ନିବେଦନ କରିବୁ ଏବଂ ତାଙ୍କୁ କହିବାକୁ ଚାହୁଁଛୁ ଯେ ଦୟାକିରି ଆପଣ ସବୁ ଜିନିଷର ରାଜନୀତିକରଣ କରନ୍ତୁ ନାହିଁ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆପଣ ଜାଣି ଶୁଣିକିରି ଗୋଟେ ନୋବଲ ଇନିସିଏଟିଭରେ ଯଦି ରାଜନୀତି କରିବାକୁ ପଛେଇବେ ନାହିଁ, ପ୍ରଥମ ଆପଣଙ୍କୁ ପରୀକ୍ଷା କରିବେ ଲୋକେ ଏବଂ ଲୋକେ ଆପଣଙ୍କୁ ଦଣ୍ଡିତ କରିବେ। ଆଉ ତାକୁ ନେଇକିରି ଲୋକଙ୍କୁ ଆହୁରି ହନ୍ତସନ୍ତ କରିବ ବନ୍ଦ କରିକିରି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାମ।